ମୁଁ ତ କହୁଛି ପଞ୍ଜାବରେ ବି ଲିକ୍ ହେଇଛି, ସେ ଯେଉଁ ବି ଗଭର୍ଣ୍ଣମେଣ୍ଟ ହଉ ସିଏ ବି ଦେବା କଥା। ଉତ୍ତରାଖଣ୍ଡରେ 2 ଦିନ ତଳେ ଲିକ୍ ହେଇଛି, ସିଏ ବି ଦେବା କଥା। ଏଠି ନିତ୍ୟାନନ୍ଦ ଗଣ୍ଡଙ୍କ ବ୍ୟାକିଂ କିଏ ଥିଲେ ବ୍ୟାକ୍ରେ? ସାର୍ ଆମର ଯିଏ ନିଜେ ଦେଇଛନ୍ତି। ତାହେଲେ ସାର୍ ଦେଇସାରିଲେଣି, ତମେ କ'ଣ କରୁଛ ଏଠି? ଧର୍ମେନ୍ଦ୍ର ପ୍ରଧାନ କୁର୍ସୀ ଟିକେ ହଲିଗଲା ବୋଲି ଏମାନେ ଏଭଳି ଫୋର୍ସ ଚଳେଇଦେଲେ ତମ ଉପରେ। ଯେଉଁଦିନ ମୋଦୀ ଆଉ ଅମିତ ଶାହ କୁର୍ସୀ ହଲିବ, ସେଦିନ ଦେଶ ସାରା କ'ଣ ହବ ଭାଇ? RSS Gujarat ରାୟଟ୍ସ ମନେ ରଖିଥାନ୍ତୁ। ଦେଖନ୍ତୁ, ସିରିୟସ୍ ହେଇଯିବା ଦରକାର। ପ୍ରକୃତରେ ଦେଶଭକ୍ତ ଯଦି ପୁରା କମ୍ପ୍ଲିଟଲି ସିରିୟସଲି ଶୁଣନ୍ତୁ, ମୁଁ କୋଇ ବୁଦ୍ଧିଜୀବୀ ନୁହଁ, କିନ୍ତୁ କିଛି ତ ଅନୁଭବ କରିଛି ଜୀବନରେ। ଆପଣ ଦେଖିଛନ୍ତି ଗୁଡ୍ କପ୍ ବ୍ୟାଡ୍ କପ୍ ବୋଲି ଗୋଟେ ଅଛି ସିଷ୍ଟମଟେ। ଗୋଟେ ବ୍ୟକ୍ତି, ଦୁଇ ଜଣ ବ୍ୟକ୍ତି ମିଶିକି ସାଜିଶ କରିବେ, ଜଣେ ଭଲ ବ୍ୟବହାର ଦେଖେଇବ, ଆଉ ଜଣେ ଚୋରି କରିବ, ଆଉ ଜଣେ ମାଫିଆଗିରି କରିବ, ଜଣେ କିନ୍ତୁ ନିଜର ଛବି ପୁରା କ୍ଲିନ୍ ରଖିବ। କାହିଁକିନା ସେ ସାଠ ଗାଣ୍ଟରେ ବିଜନେସ୍ ଚଲେଇବେ, ବେପାର ଚଲେଇବେ। ଆମ ଦେଶରେ ସେଇଆ ହେଉଛି। ନରେନ୍ଦ୍ର ମୋଦୀ ବ୍ରହ୍ମାଣ୍ଡ କରାହେଉଛି, ଖାଲି ଭାଷଣ ଦିଆହେଉଛି, ଯାହା ବି ଇଣ୍ଟରପ୍ରିଟର ଯାହା ବି ସେ ୟୁଜ୍ କରନ୍ତି, ଛାଡ଼ନ୍ତୁ, ମନେ ପଡ଼ୁନି। ଭାଷଣବାଜି, ଡ୍ରେସ୍ ପତ୍ର, ଗୋଟେ ଦାଗ କୋଉଠି ମିଳିବେନି, ମାନେ ଛିନଛତ୍ର ଲାଇଫଷ୍ଟାଇଲ। ଚାୟବାଲା କହି କହିକି ଆମକୁ ବୁଆ ବୁଲେଇଛି। ଜଣକୁ ବସେଇ ଦେଇଛନ୍ତି ହୋମ୍ ମିନିଷ୍ଟ୍ରିରେ ମାଫିଆଗିରି କରିବାକୁ। ଭାଇ, ତୁ ଖୁଲ୍ଲମ ଖୁଲା ଧମକା, ଖୁଲ୍ଲମ ଖୁଲା, ଯାହାକୁ ଚାହୁଁଛୁ ତାକୁ ମିନିଷ୍ଟର ବନା, ଧମକା, କଲେକ୍ସନ କର, CBI, ED, PD, ଯାହାକୁ ଯୋଉଠି ଉଠଉଛୁ ଉଠା, ମୋତେ ପାୱାରରେ ରହିବାର ଅଛି। ତତେ ଖୁଲ୍ଲମ ଖୁଲା ଛଡ଼ା ହେଇଯାଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ରେଜିଗ୍ନେସନ ଏତେ ଦିନ କାହିଁ ଲାଗିଲା? ବିନା ସପୋର୍ଟ ଅଫ ଅମିତ ଶାହ? 20 ତାରିଖ ଜୁଲାଇ, ଏଇଟା ଆମ ଇତିହାସରେ ଦର୍ଜ ହେଲା ନା ନାହିଁ ଯେ ଗୋଟେ ଦିଲ୍ଲୀ ପୋଲିସ, ଗୋଟେ ଫୋର୍ସ, ରାପିଡ ଆକ୍ସନ ଫୋର୍ସ, ଗୋଟେ ଫୋର୍ସ ଯାହାକୁ ଆପଣ ମାଇଣ୍ଡ ୱାଶ କରିପାରିବେ, ଗୋଟେ କମାଣ୍ଡରେ ଏଣ୍ଟାୟାର ଫୋର୍ସ ଇଲିଗାଲ କାମ କରିଦେଇକି ପଳେଇଲା। ମୋତେ କହୁନାହାନ୍ତି ଯେ ସେ ଫୋର୍ସର ଟ୍ରେନିଂ ମାନୁଆଲ ଅଛି ନା ନଥିବ? ଆଜ୍ ପର୍ ଟ୍ରେନିଂ ମାନୁଆଲ କାମ ହେଉଥିବ। ଯେତେବେଳେ ତମକୁ ଲାଗିବ କି ରାୟଟ୍ସ ହବାର ଅଛି, କି ତମକୁ ଲାଗିବ ଯେ ଆନ୍ଦୋଳନ ହେଉଛି, ପିସଫୁଲ ଆନ୍ଦୋଳନ ଡକରା ହେଇଛି, ଯଦି କିଛି ଇନଡିସିପ୍ଲିନ କି କିଛି ଏଇଭଳି ଆପଣଙ୍କୁ ଲାଗିଲା, ତ ତାର ଲେଖା ଥିବ ନା ନାହିଁ ଯେ ଅଣ୍ଟା ତଳକୁ ମାରିବେ, ଆଣ୍ଠୁ ତଳକୁ ମାରିବେ, ଆରେଷ୍ଟ କରିବେ, ଗାଡ଼ିରେ ବସେଇବେ, ବାନ୍ଧିବେ, ନା ଏଠୁ ଏଇ ଯାଏଁକେ ବାଡ଼େଇବେ? ଏ ମାନୁଆଲ ତ କେବେ ବି ଲେଖା ହେଇନଥିବ। ଗୋଟେ ମହିଳାକୁ ଚୁଟିରୁ ଘୋଡ଼ି ଘୋଡ଼ି, ଘୋଷାଡ଼ି ଘୋଷାଡ଼ି, ଆଉ ତାପରେ ସାତ ଆଠଟା ପୋଲିସ ମାନେ ଏକା ବେଳକେ ଆଟାକ୍ କରିବେ, ଏକା ବେଳକେ ବାଡ଼ଉଛନ୍ତି ସାତ ଜଣ ଖଣ୍ଡେ ଗୋଟିଏ ମହିଳାକୁ। ଏମିତି କେତେଟା ମହିଳାଙ୍କୁ କହିବେ ତମକୁ ନଙ୍ଗଳା କରିକି ବାଡ଼େଇବୁ, ତମକୁ ସେ ଯୋଉ ଆର୍ ୱାର୍ଡ, ମାନେ ବୁଝି ଦିଅନ୍ତୁ, ମହିଳାଙ୍କୁ ଆର୍ ଶବ୍ଦ କୋଉ ସେ ଶବ୍ଦ ଲଗେଇବେ। ପର୍ଟିକୁଲାରଲି ଯେଉଁମାନେ ମାନେ ୱାପସ ସେତିକି ଜୋରରେ ଲଢ଼େଇ କରିପାରିବେନି, ସେ ହେଉଛନ୍ତି ମହିଳାମାନେ। ତ ତାଙ୍କୁ କୁହାହେଇଛି ମହିଳାଙ୍କୁ ଟାର୍ଗେଟ କର। ସେଇ ଯୋଉ ଟର୍ଚରଟା ହବ, ଏଇଟା ପୁରା ମନରେ ବସିଯିବା ଦରକାର, ମାନେ ଏଭଳିଆ ଟର୍ଚର ହବା ଦରକାର। ମାନେ ଏଇ ଇନଷ୍ଟ୍ରକ୍ସନ୍ସଟା ଦେଲା କିଏ? ସେ ସେତିକି ରୋଗୀ ନ ହେଇଥିବ ଯଦି କାହିଁକି ଦବ? ତ ସେ ବ୍ୟକ୍ତି ତ ସ୍ଥାନରେ ଅଛି, ସେ ବ୍ୟକ୍ତି ସ୍ଥାନରେ ଅଛି ନା ନାହିଁ ମତେ କହିଲେ? ହୋମ୍ ମିନିଷ୍ଟର ସେଇଦିନ ପାଇଁ ଦାୟୀ ନା ନାହିଁ? ସେ ଦିନ ପାଇଁ ତ ଏଜୁକେସନ ମିନିଷ୍ଟର ଦାୟୀ ନୁହଁ, ଆଉ କୋଉ ମିନିଷ୍ଟର ତ ଦାୟୀ ନୁହଁ, ତ ହୋମ୍ ମିନିଷ୍ଟର କାହିଁକି ଛାଡ଼ିନି ତାଙ୍କର କୁର୍ସୀ? ଧର୍ମେନ୍ଦ୍ର ପ୍ରଧାନ କୁର୍ସୀ ଟିକେ ହଲିଗଲା ବୋଲି ଏମାନେ ଏଭଳି ଫୋର୍ସ ଚଳେଇଦେଲେ ତମ ଉପରେ। ଯେଉଁଦିନ ମୋଦୀ ଆଉ ଅମିତ ଶାହ କୁର୍ସୀ ହଲିବ, ସେଦିନ ଦେଶ ସାରା କ'ଣ ହବ ଭାଇ? RSS Gujarat ରାୟଟ୍ସ ମନେ ରଖିଥାନ୍ତୁ। ରାୟଟ୍ସରୁ ବରି ହେଇଯାଇଛନ୍ତି କିଛି ଲୋକ, କାହିଁକି ନା ଏଭିଡେନ୍ସ ମିଳିଲାନି। ତା ମାନେ ନୁହେଁ ସେ କରିନଥିବେ, ଲ୍ୟାକ୍ ଅଫ୍ ଏଭିଡେନ୍ସ ଏକା ସେ ଖସିଗଲେ। ତାଙ୍କର ଯୋଉ କମର୍ସ ମିନିଷ୍ଟର ପୀୟୁଷ ଗୋଏଲର ଶୁଣିଛନ୍ତି କାଲି ସେ କ'ଣ କହିଛି? ଶୁଣନ୍ତୁ, ପାର୍ଲିଆମେଣ୍ଟର ହାଉସ୍ ଭିତରେ, ମାନେ ହାଉସ୍ ଭିତରେ ନା, ପାର୍ଲିଆମେଣ୍ଟର ବାହାରେ ତାର କମ୍ପାଉଣ୍ଡ ଭିତରେ କହୁଛି, "कुछ कॉकरोचों को लटका दो।" ଶୁଣନ୍ତୁ ତାକୁ, और ऐसे लटकाओ कि उनके जमीर पे घात आए, घात, और ऐसा लटकाओ जैसे गुजरात में लटकाया था मोदी जी। ପୁରା ଏଇଟା କହୁଛି ସିଏ।
ଆଉ ଗୋଟେ କଥା।
ତା ମାନେ ମତେ କହୁନାହାନ୍ତି, ଗୁଜରାଟରେ ଲଟକେଇଛ ନା, ତା ମାନେ ତ ତମେ ଓନ୍ ଅପ୍, ତମେ ଲଟକେଇଛ ଆଉ ମୋଦିଜୀ ଲଟକେଇଛନ୍ତି। ଏ ମାନସିକତାର ବ୍ୟକ୍ତିମାନେ ତ ମୋର ଅନୁରୋଧ, ତେଜି ଯାଆନ୍ତୁ ଭାଇମାନେ। ସେଲିବ୍ରେସନର ସମୟ ନଥିଲା କାଲି, ଏଇଟା ପ୍ରଥମ ପଥ। ଆମେ ଠିକ ରାସ୍ତା ଧରିଲେ, ଗାନ୍ଧୀ ପଥ ଧରିଲେ। ଆମକୁ ପ୍ରକୃତରେ ଯିଏ ମାଫିଆ ଅଛନ୍ତି ସେମାନଙ୍କୁ ହଟେଇବାର ଅଛି, ସେମାନେ ଏପର୍ଯ୍ୟନ୍ତ ସ୍ଥାନରେ ଅଛନ୍ତି।
ବିନା ୟୁନିଫର୍ମରେ ଯୋଉମାନେ ବାଡ଼ଉଥିଲେ, ସେମାନଙ୍କର ପ୍ରତି ସମସ୍ତ ବୁଦ୍ଧିଜୀବୀ ମହଲ ସବୁଆଡ଼େ ତାକୁ ମାନେ ସ୍ୱର ଉଠେଇଥିଲା ବେଳେ କିନ୍ତୁ ମାନେ ସରକାରଙ୍କ ତରଫରୁ କେହି ବି ସେ ବିଷୟରେ ପଦଟେ କହୁନାହାନ୍ତି।
ମାନେ ହଁ, ସେ ଅର୍ଡରଟା କିଏ ଦେଇଛି? କ'ଣ ଦରକାର ପଡ଼ିଲା ଯେ ଆପଣ ସେଇଭଳି ବିନା ୟୁନିଫର୍ମରେ? ଆମେ ତ ରାୟଟ୍ ପୋଲିସ, ଆମେ ସାରା ଦୁନିଆରେ ଦେଖୁଛେ, ଯୋଉଠି ରାୟଟ୍ସ ହେଉଛି, କେବେ ନନ୍ ୟୁନିଫର୍ମରେ କାହାକୁ ଦେଖିନେ।
ସେମାନେ ଏଟା ବି କହୁନାହାନ୍ତି ଯେ
ଆମେ ଏଇଟା ବି କେବେ ଦେଖିନେ ଯେ ଠେଙ୍ଗା ଦେହରେ କଣ୍ଟା ବାଡ଼େଇକି ନବା। ଆମେ ଏଇଟା ବି ଦେଖିନେ ଯେ ଇଲେକ୍ଟ୍ରିକାଲ ବ୍ୟାଟନ୍ ୟୁଜ୍ କରିବାର। ଆମେ ଦେଖିନେ ଯେ ପେଲେଟ୍ ଗନ୍ସ, ପିସଫୁଲ ମାର୍ଚ୍ଚରେ ପେଲେଟ୍ ଗନ୍ ୟୁଜ୍ ହେବାର। ଆମେ ଏଇଟା ବି ଦେଖିନେ ଯେ ମହିଳାମାନଙ୍କୁ ଧମକାଇ ଯେ ଥାନାକୁ ନେଇକି ନଙ୍ଗଳା କରିକି ପିଟିବୁ। ଆମେ ଏଇଟା ବି ଦେଖିନେ ଯେ ଏଇଭଳି ଭାଷା ମହିଳାଙ୍କୁ ୟୁଜ୍ କରିବାର। ଆମେ ଏଇଟା ବି ଦେଖିନୁ ଯେ ପୁରା ମାନେ ଜୀବନ ନେଇଗଲା ଭଳିଆ ମାଡ଼ ବି ଆମେ କେବେ ଦେଖିନେ। ଟିୟର ଗ୍ୟାସ୍ ଏଇଟା ଷ୍ଟାଣ୍ଡାର୍ଡ ପ୍ରୋସିଜିଅର ଫଲୋ କରୁଛୁ। ଗାର୍ଡେନ, ଗଛ ଉପରୁ ଭିଡ଼ିକି ଆଣିକି ବାଡ଼େଇବା, କାହାର ଛାତ ଉପରେ ଯାଇକି ପଶିକି ବାଡ଼େଇବା, କ'ଣ ହେଲା ତାଙ୍କ ମୁଣ୍ଡ ଗୁଡ଼ା? ଏତେ ଏତେ ବଡ଼ ଫୋର୍ସ, ଏତେ ନମ୍ବରରେ ଫୋର୍ସ ଆସିଥିଲା, ସମସ୍ତଙ୍କ ମୁଣ୍ଡ ଭ୍ରଷ୍ଟ ହେଇଗଲା ଏକାଥରକରେ। ଆମକୁ ତା ଉପରେ ଯାଞ୍ଚ କରିବାର ଅଛି।
ଏବେ ଗୋଟେ ଓଡ଼ିଶାରେ ଗୋଟେ କଥା ଉଠୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ସେଠି ସେଣ୍ଟରରେ ଦେଲେ, ଏଠି ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଦିଅନ୍ତୁ ଇସ୍ତଫା ବୋଲି। ଆପଣ କଣ କହୁଛନ୍ତି?
ମୁଁ ତ କହୁଛି ପଞ୍ଜାବରେ ବି ଲିକ୍ ହେଇଛି, ସେ ଯୋଉ ବି ଗଭର୍ଣ୍ଣମେଣ୍ଟ ହଉ ସିଏ ବି ଦେବା କଥା। ଉତ୍ତରାଖଣ୍ଡରେ 2 ଦିନ ତଳେ ଲିକ୍ ହେଇଛି, ସିଏ ବି ଦେବା କଥା। ଏଠି ନିତ୍ୟାନନ୍ଦ ଗଣ୍ଡ ବ୍ୟାକିଂ କିଏ କିଏ ଥିଲେ ବ୍ୟାକ୍ରେ? ସାର୍ ଆମର ଯିଏ ନିଜେ ଦେଇଛନ୍ତି। ତାହେଲେ ସାର୍ ଦେଇସାରିଲେଣି, ତମେ କ'ଣ କରୁଛ ଏଇଠି?
ମାନେ ଗୁରୁ ଦେଲେ ନା ଶିଷ୍ୟ ଦେଇଦେବା କଥା।
କେବେଠୁ ଏ ଶିଷ୍ୟଟା ଯଦି ପ୍ରକୃତରେ ଓଡ଼ିଶାର ମାନେ ଗୋଟେ ଚିନ୍ତିତ ବ୍ୟକ୍ତି ହେଇଥାନ୍ତା, ଟିକିଏ ବି ମାନବିକତା ଥାନ୍ତା, ସେ କେବେଠୁ ଦେଇ ସାରନ୍ତାଣି। ଏଭଳିଆ ଅପଦସ୍ତ ତୁମେ ଇତିହାସରେ ଦର୍ଜ ହେଇଗଲ ଗଣ୍ଡ ବାବୁ। ମାନେ ଏମିତି ମିଷ୍ଟେକ୍ସ, ଆଉ ତାପରେ କୋଉ ସେକ୍ରେଟାରୀକୁ କାଟିଦେଲେ କାମ ହେଇଯିବ? ହଁ, ଆଉ କାହା ଉପରେ ବୋଳି ଦେଇକି ପଳେଇବେ? ତମେ ଟିମ୍ ଲିଡର, ତମେ ଆଉ କାହା ଉପରେ ବୋଳି ଦେଇକି ଖସିଯିବ? ଏଇଟା ହେଉଛି ପ୍ରକୃତରେ ଆରଏସ୍ଏସ୍ର ରକ୍ତ। ବୋଳିବା ଆଉ କାହା ଉପରେ, ମୁଖବିରି ଆଉ କାହା ଉପରେ, ଗଦ୍ଦାରୀ, କାୟରତା, ଏଇଟା ସବୁ ତାଙ୍କର ଗୁଣ। ତ ମୁଁ ଆଶା କରୁଛି ଯେ ସମସ୍ତ ଷ୍ଟୁଡେଣ୍ଟ ବର୍ଗକୁ, ଲଢ଼େଇ ଏଇନେ ଜଷ୍ଟ ଆରମ୍ଭ ହେଲା। ପ୍ରକୃତରେ ମାଫିଆ ଗୁଣ୍ଡା ବସିଛନ୍ତି ଉପରେ, 10ଟା ଧର୍ମେନ୍ଦ୍ର ପ୍ରଧାନ ଆହୁରି ବାହାରିବେ ତାଙ୍କ ଛତ୍ରଛାୟା ତଳେ। ବିଭିନ୍ନ E20ଟା କ'ଣ ଭୁଲି ଯାଉଛନ୍ତି? କେଡ଼େ ବଡ଼ ମାସ୍ କରପସନ୍ ଏଇଟା। ହାଇୱେଜ୍ ଗୁଡ଼ାକର ଡିଗ୍ରେଡେଡ୍ ହାଇୱେ, ମାନେ ହାଇୱେ ଗୁଡ଼ା ଦେଖନ୍ତୁ, ସବୁ ହାଇୱେ ଭାଙ୍ଗି ଯାଉଛି, ଲକ୍ଷ ଲକ୍ଷ କୋଟି ଟଙ୍କା ନଷ୍ଟ। ଖସିଯିବ ସିଏ? ମୋତେ କହିଲେ, ଏପଷ୍ଟିନ୍ ଫାଇଲର ବ୍ୟକ୍ତିମାନେ ଖସିଯିବେ ସିଏ? ଯୋଉ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ଖସିଯିବେ ସିଏ? ଏ ଯୋଉ ଅନନେସେସରି ଫରେନ୍ ଟ୍ରିପ୍ସ, ନିଜର ନାଁ ୱା ୱାଇ ଶୁଣିବା ପାଇଁ, ଖସିଯିବେ ସିଏ? ମଣିପୁର 2.5 ବର୍ଷ ହେଲାଣି ଜଳୁଛି, ଏ ବ୍ୟକ୍ତି କିନ୍ତୁ ଫରେନ୍ରେ ବୁଲୁଛି, ଖସିଯିବ ସେ? ହିସାବ ନେବା ସମୟ ଆସିଗଲାଣି। ତ ହିସାବ ମାଙ୍ଗ, ଟ୍ରାନ୍ସପେରେନ୍ସି ରଖ, ହଟାଅ।